ନାଇଁ ସାର୍, ଆପଣ ଯାଇପାରିବେନି।
ସାର୍, ପ୍ଲିଜ୍ ମନା କରନ୍ତୁନି, ପ୍ଲିଜ୍ ଟିକେ ବୁଝନ୍ତୁ, ପ୍ଲିଜ୍।
ମନା କଲି ପରା, ଥରକରେ ବୁଝିପାରୁନ?
ସାର୍, ପ୍ଲିଜ୍ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ପ୍ଲିଜ୍ ମୋତେ ଯିବାକୁ ଦିଅନ୍ତୁ ସାର୍, ପ୍ଲିଜ୍।
ନାଇଁ ସାର୍, ଆପଣ ଯାଇପାରିବେନି।
ଯଦି ଗୋଟେ ଜାଗାରେ ବ୍ଲାଷ୍ଟ ହୁଏ, ସେ ପାଖ ପାଖରେ ଯୋଉ ଲୋକ ବି ଥିଲେ ସେମାନେ ବି ମରିବା କଥା, କିନ୍ତୁ ସେମାନଙ୍କର କିଛି ହେଇନି। ଆଉ ଯେତେକ ମରିଛନ୍ତି ସମସ୍ତଙ୍କର ଗୋଟେ ଲୋକେସନର। ଆଚ୍ଛା, ମୁଁ ତୁମକୁ ସେ ରିପୋର୍ଟ ମାଗିଥିଲି, ରିପୋର୍ଟ କୁଆଡ଼େ ଗଲା?
ରିପୋର୍ଟ ଆଣିଛି ସାର୍। ସେ ହସ୍ପିଟାଲରେ କେବଳ ରେଡ଼ିଏସନ୍ ଆଫେକ୍ଟେଡ୍ ପିଲାମାନେ ହିଁ ଆଡମିଟ୍ ହେଇଥିଲେ। ଆଉ କଜ୍ ଜଣାପଡ଼ିଛି ମହାରାଜ ମାଇନ୍ସ, ବଟ୍ ତାହା ସମ୍ପୂର୍ଣ୍ଣ ମିଛ କଥା ସାର୍।
ତାହେଲେ ସତ କ'ଣ?
ସାର୍, ମୁଁ ସାଇଟ୍କୁ ନିଜେ ଯାଇଥିଲି ଆଉ ଇନଭେଷ୍ଟିଗେସନ୍ କଲା ପରେ ଜାଣିବାକୁ ପାଇଲି ସେଠି କେବଳ କପର ହିଁ ଅଛି, ୟୁରାନିୟମର କୌଣସି ଚାନ୍ସ ହିଁ ନାହିଁ।
You are sure?
Yes sir.
Hello, what?
Sir, copper ମାଇନ୍ସରେ ଯାହା ସବୁ ହଉଛି ସେ ସବୁ ବିଷାକ୍ତ ୟୁରାନିୟମ ମିଶିଛି। ଭକ୍ତି ମ୍ୟାଡାମ ସତ କହୁଥିଲେ, ସେଥିପାଇଁ ତାକୁ ମାରିଦେବା ପାଇଁ ଚେଷ୍ଟା କରାଯାଉଥିଲା। ଠିକ ଅଛି, ମୁଁ ଏଇ ଘଣ୍ଟେ ଭିତରେ ପହଞ୍ଚୁଛି। ବାସ୍ ମତେ ବିଜୟ ବର୍ମାଙ୍କ ସହିତ ଦେଖା କରିବାର ଅଛି।
ସମସ୍ତେ କହନ୍ତି ଗୋଟେ ନାରୀ ପାଇଁ ମହାଭାରତ ହେଇଥିଲା, ଆଉ ତୁ ବି ତ ସେଇଆ ହିଁ କହୁଛୁ। ବାସ୍ କେବଳ ତୁ ହିଁ ମୁହଁ ଖୋଲିଲୁ ବୋଲି ମୁଁ କେତେ ପିଲାଙ୍କୁ ମାରିଲି। ତା ସହିତ ମୁଁ ତାକୁ ବି ଶେଷ କରିବାକୁ ଚାହୁଁଛି, କିନ୍ତୁ ତୁ ସବୁବେଳେ ମଝିରେ ଆସି ଗଡ଼ବଡ଼ କରୁଛୁ। ଏଇ ଦେଖ ସେପଟେ।
ସେ ଛୋଟ ଛୁଆଟା, ପ୍ଲିଜ ତାକୁ ଛାଡ଼ିଦେ।
ବଞ୍ଚେଇକି ଦେଖା, ବଞ୍ଚେଇକି ଦେଖା। ଛାଡ଼ିଦେବି ନାଇଁ। ଏ ତା ପୁଅକୁ ସେଇଠି ଠିଆ କରା, ଯାହା ହବ ସେସବୁ ଦେଖିବା ଦରକାର ନା।
ଏଇ ଦେଖ, ତୋ ମାକୁ ଦେଖ, ଭଲ କି ତୋ ମାକୁ ଦେଖ।
ଓହୋ, ମୋ ସହିତ ସରକାର ଅଛି, ଡିପାର୍ଟମେଣ୍ଟ ଅଛି, ଲୋକମାନଙ୍କର ସେଣ୍ଟିମେଣ୍ଟ ଅଛି। ଏତେ ସବୁ ପରେ ବି ତୁ ମତେ ଡରେଇବୁ? ଯା, ଏବେ କଣ କରିବା କଥା କର। ଏଇ ତା ଛୁଆକୁ ବି ନେଇକି ଆ।
ବହୁତ ଲୋକ ମଲେ, ଆହୁରି ଲୋକ ମରିବା ଜରୁରୀ?
ଏସବୁ କଣ?
ମୁଁ ମଣିଷକୁ ନୁହେଁ, ପଲ୍ୟୁସନକୁ ସଫା କରିଛି। ଏଠି ପଲ୍ୟୁସନ ସମସ୍ତଙ୍କର ପ୍ୟାସନ ହେଇଯାଇଥିଲା, ସେଇଥିପାଇଁ ମତେ ସଫା କରିବାକୁ ପଡିଲା। Waste clean in another way best clinic.
କୁଆଡେ ଯାଉଛ?
କ୍ରିମିନାଲ ସମାରମ୍ଭ।
ଏମାନେ ସବୁ କ୍ରିମିନାଲ ଥିଲେ, ହେଲେ ତମେ କାହିଁକି ମାରିଲ?
ଯଦି ଧରେଇ ଦେଇଥାନ୍ତେ ତାହେଲେ ତମେ କଣ କରିଥାନ୍ତ?
ତାଙ୍କୁ ଜେଲରେ ଭର୍ତ୍ତି କରିଥାନ୍ତି।
ମୁଁ ସିଧା ହେଲକୁ ପଠେଇଦେଲି। ଏ ଧରିତ୍ରୀ ମାତା ଆଉ ନାରୀ ମାନଙ୍କ ଉପରେ ଅତ୍ୟାଚାର କରୁଥିବା ପାପୀ ମାନଙ୍କର ବଞ୍ଚିବାର କୌଣସି ଅଧିକାର ନାହିଁ। ମାରିବି, ଗୋଡ଼େଇ ଗୋଡ଼େଇ ମାରିବି।
ଖାଲି ଅର୍ଡର ଦିଅନ୍ତୁ, ମୁଁ ଏକାଥରେ ଉଡ଼େଇ ଦେବି।
ଆରେ, ତମେ ଏ କଣ କରୁଛ?
ଯେତେବେଳେ ଦୁଇ ଜଣ କଥା ହଉଥିବେ, ସେତେବେଳେ ଥର୍ଡ ପର୍ସନର ଏଣ୍ଟ୍ରିର କୌଣସି ଆବଶ୍ୟକତା ନାହିଁ। ତୋ ଘରେ ଗୋଟେ ଛୋଟ ପିଲା ଅଛି, ତା କରିୟର ପାଇଁ ତତେ ମୁଁ ଛାଡି ଦଉଛି।
ଆରେ, ତମ ପରା ଜଣେ ସାଧ୍ୱୀ, ତମେ ଏମିତି କଥା କେମିତି କହିପାରୁଛ? ହିନ୍ଦୁ ଧର୍ମ କହେ ଅହିଂସା ପରମ ଧର୍ମ।
ସେ କହିଛନ୍ତି, କିନ୍ତୁ ଅଧା କହିଛନ୍ତି। ଅସଲରେ ହିନ୍ଦୁ ଧର୍ମ କଣ କହେ ତମେ ଜାଣିଛ? ଅହିଂସା ପରମ ଧର୍ମ। ଧର୍ମ ଅହିଂସା ତଥୈବ ଚ। ୟାର ମାନେ ହେଲା ଅହିଂସା ମାନବର ପରମ ଧର୍ମ, କିନ୍ତୁ ଧର୍ମର ରକ୍ଷା ପାଇଁ ହିଂସା ତାଠୁ ବି ମହାନ।
ତାପରେ ବି ଆଇନ ଆଖିରେ ତମେ ହଉଛ କ୍ରିମିନାଲ।
ସେ ରୁଲ ମୋ ଉପରେ ଲାଗୁ ହୁଏନି।
ଲାଗୁ ହୁଏନି ମାନେ? ତମେ କଣ ମଣିଷ ନୁହେଁ?
ନା, ତମ ଦୁନିଆ ଆଉ ମୋ ଦୁନିଆ ଅଲଗା ଅଫିସର। ତମେ କାନୁନକୁ ପଢ ଆଉ ମୁଁ ଧର୍ମକୁ ବିଶ୍ୱାସ କରେ। Both are not same. ତମେ ଭଗବାନଙ୍କୁ ଖୋଜ, କିନ୍ତୁ ମୁଁ ଭଗବାନଙ୍କ ସାଙ୍ଗେ ରହେ। ତମ ପାଇଁ ତମ ପରିବାର ହିଁ ଦୁନିଆ, ଆଉ ମୋ ପାଇଁ ମୋ ଦୁନିଆ ହିଁ ପରିବାର। ତମେ।